ବାଲିଯାତ୍ରାରେ ନୂଆ ନୂଆ ସବୁ ଯେଉଁ ହେଇଛି, ଧବଳେଶ୍ୱର ହେଇଛି ଆଉ ଆମର ରେଲୱେ ଷ୍ଟେସନ୍ ହେଇଛି, ଏମିତି ସବୁ ନୂଆ ନୂଆ ଜିନିଷ ହେଇ ସେଥିପାଇଁ ବେଶୀ ଲୋକ ଆସୁଛନ୍ତି ଦେଖିବାକୁ। ଆଉ ବହୁତ ମଜା ନେଉଛନ୍ତି ଛୁଆମାନେ। ଆଉ ଦୋଳିର ବିଭିନ୍ନ ପ୍ରକାରର ସୁବିଧା ପାଉଛୁ ଆମେ ଆଉ ବହୁତ ଏନ୍ଜୟ କରୁଛୁ।
କ'ଣ କ'ଣ ଖାଇଲେଣି ଏବେ?
ମଥୁରା କେକ୍, ଲଙ୍କା ଚପ୍ ଆଉ ମଥୁରା କେକ୍, ଠୁଙ୍କା ପୁରୀ ତ ଆମର ଏଇଠି କଟକରେ ଫେମସ୍, ସେ ଠୁଙ୍କା ପୁରୀ ହିଁ ଟ୍ରାଏ କରୁଛୁ ଆମେ।
ସହରରେ ଚାଲିଛି ଐତିହାସିକ ବାଲିଯାତ୍ରା, ରାଜ୍ୟସ୍ତରୀୟ ଯେଉଁ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ମିଳିସାରିଛି। ଏବେ କଟକ ସହରରେ ବାଲିଯାତ୍ରା ଯେଉଁ ଭିଡ଼ ରହୁଛି, ତାହାକୁ ମଧ୍ୟ ଆକଳନ କରିବା ବହୁତ ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଯେତେବେଳେ କରୋନା ମହାମାରୀ ପାଇଁ ଗତ 2 ବର୍ଷ ପର୍ଯ୍ୟନ୍ତ କଟକଣା ଥିଲା, ସେ ସମୟରେ ଲୋକଙ୍କ ମଧ୍ୟରେ ଯେଉଁ ଆଗ୍ରହ ରହିଆସିଥିଲା ମଧ୍ୟ ଦେଖିବା ପାଇଁ ବାଲିଯାତ୍ରାକୁ, କିନ୍ତୁ କରୋନା ପାଇଁ ଦେଖିପାରିନଥିଲେ। ଏ କରୋନା ମହାମାରୀ ଯିବା ପରେ ଲୋକ ଗୋଟେ ଉତ୍କଣ୍ଠାର ସହ ବାଲିଯାତ୍ରାକୁ ଅପେକ୍ଷା କରି ରହିଥିଲେ, ଯାହାର ଫଳ ଆପଣ ଆଜି ଦେଖିପାରୁଥିବେ ଯେ ପାଖାପାଖି ପ୍ରତିଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହେଉଛନ୍ତି। କଟକର ଏଥରକ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, କଟକ ଭିତରେ ଲୁକାୟିତ ହୋଇ ରହିଯାଉଥିବା ପ୍ରତିଟି ଛବି, ପ୍ରତିଟି ଐତିହାସିକ ଜିନିଷକୁ, ସେସବୁକୁ ଏଥରକ କଟକ ଇନ୍ କଟକ କାର୍ଯ୍ୟକ୍ରମ ଦ୍ୱାରା ତାକୁ ଲୋକଲୋଚନକୁ ଆଣିବାକୁ ଏକ ପ୍ରୟାସ କରିଛନ୍ତି, ଯାହା ଆଗରୁ ମଧ୍ୟ କେବେ ଏ ଜିନିଷ ସମ୍ଭବ ହୋଇନଥିଲା। ଆମେ ସିଧାସଳଖ ଏଠାକାର ଲୋକ ଯେଉଁଭଳି ଦର୍ଶକ ସବୁ ଭିଡ଼ ଜମୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ରଖିବା, କ'ଣ କହୁଛନ୍ତି ସେ ବାଲିଯାତ୍ରାକୁ ନେଇ।
ଖାଇଲୁ, ଭଲ, ବହୁତ ଭଲ ଲାଗିଲା।
କେତେ ଥର ଆପଣ ଜୀବନରେ ବାଲିଯାତ୍ରା ଆସିଲେ?
ଦୁଇଥର।
ଦୁଇଥର ଆସିଲେ?
ଆଜ୍ଞା।
କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଏବେ ଆସିଲେ କେତେ ଖୁସି ଲାଗୁଛି?
ଏବେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ଆସିଛନ୍ତି ଆଉ ଘରେ ସମସ୍ତେ ଆସିଛନ୍ତି, ଭଲ ଲାଗୁଛି।
ଏବେ ସୁଦ୍ଧା କ'ଣ ବାଲିଯାତ୍ରାରେ ଖିଆପିଆ କରୁଛନ୍ତି?
ଆଉ ଗୁପଚୁପ୍ ଆଉ ଚାଟ୍, ଏଇ ଦହିବରା ଆଉ ଆଇସ୍କ୍ରିମ୍, ଏଇଗୁଡ଼ା ସବୁ ଖାଉଛୁ ଆଉ।
ସର୍ବପ୍ରଥମ କହିତେ ଗଲେ ପ୍ରଥମ ଥର ପାଇଁ ମୁଁ ଆସିଛି ବୁଲିବା ଲାଗି, ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ବହୁତ ଭିଡ଼ ବି ବହୁତ ଅଛି, ଆଉ ଭଲ ବି ଲାଗୁଛି।
2 ବର୍ଷ ହେଲା ଯେଉଁ ବନ୍ଦ।
2 ବର୍ଷ ହେଲା ବନ୍ଦ ଥିଲା, ଆଉ ଏ ବର୍ଷ ବି ବହୁତ ବଢ଼ିଆ ହେଇଛି, ଆଉ ବୁଲାବୁଲି ବି ବହୁତ, ଭିଡ଼ ବି ବହୁତ ଅଛନ୍ତି ଲୋକମାନେ।
କ'ଣ ଆପଣ ଆଗରୁ କେତେ ଥର ବାଲିଯାତ୍ରା ଆସିଛନ୍ତି?
ପ୍ରଥମ ଥର ପାଇଁ ଫାଷ୍ଟ ଆସିଛି ବୁଲିବା ଲାଗି।
ଲାଗୁଛି ନୂଆ ଏଥର ବାଲିଯାତ୍ରାରେ?
ବହୁତ ଭଲ ଭଲ ସବୁ ଜିନିଷ ପଡ଼ିଛି, ବହୁତ ମେଳା ବି ବହୁତ ପଡ଼ିଛି। ଆଉ
ଯଦି ରାଜ୍ୟସ୍ତରୀୟ ମାନ୍ୟତା ସରକାର ଦେଇଛନ୍ତି, ଜାତୀୟ ସ୍ତରରେ ମାନ୍ୟତା ଆଣିବା ପାଇଁ ବା ବିଶ୍ୱ ସ୍ତରରେ ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହେଲେ କେତେ ଖୁସି ହେବେ ଆପଣ?
ବହୁତ ଖୁସି ହେବି। ଧନ୍ୟବାଦ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଫୋକସ୍ ପ୍ଲସ୍।